ମେୟରକୁ ମିଳିଛି ହତ୍ୟା ଧମକ। ଶୁଣିବାକୁ ଅଡୁଆ ଲାଗିଲେ ମଧ୍ୟ ଏପରି ଏକ ଘଟଣା ଘଟିଛି ଵ୍ରହ୍ମପୁର ସହରରେ। ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇଙ୍କୁ ହତ୍ୟା ଧମକ ଦେଇଛନ୍ତି ଜଣେ କର୍ମଚାରୀ। ଆଉ ଏହି କର୍ମଚାରୀ ଜଣକ ହେଉଛନ୍ତି ବିଏମ୍ସିର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଲଳିତ ମୋହନ ଦାସ। ମେୟର ସଂଘମିତ୍ରା ଦଳେଇଙ୍କୁ ପ୍ରଥମେ ଫୋନ୍ କରି ନିର୍ବାହୀ ଯନ୍ତ୍ରୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ଶୁଣିବା ପରେ ମେୟର ନିଜ ଫୋନ୍ କାଟି ଦେଇଥିଲେ ମଧ୍ୟ ପୁଣି ଥରେ ଫୋନ୍ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଏଟ୍ରୋସିଟି କେସ୍ କରିବେ ବୋଲି ମେୟରକୁ କହିଥିଲେ। ଏପରିକି ଜୀବନରେ ମାରିଦେବାକୁ ମଧ୍ୟ ହତ୍ୟା ଧମକ ଦେଇଥିବା କହିଛନ୍ତି ମେୟର।
ଆଜି ପର୍ଯ୍ୟନ୍ତ ରାଜନୀତି କ୍ଷେତ୍ରରେ କଥା କୁହନ୍ତୁ କିମ୍ବା ଆଜ୍ ଏ ମେୟର, ମୁଁ ମୋର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିଛି ଏବଂ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିଭାବ ବି ଦେଇଛି। କିନ୍ତୁ ସେ କ୍ଷେତ୍ରରେ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଥିଲେ ଲଳିତ ମୋହନ ଦାସ, ସିଏ କ'ଣ ଭୁବନେଶ୍ୱର ଟ୍ରାନ୍ସଫର ହେଇଯାଇଛନ୍ତି। ସେ କୌଣସି କାରଣରୁ ମୋତେ ଟାର୍ଗେଟ କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସେ ମୋତେ ସେଦିନ ବହୁତ ଅଶ୍ଳୀଳ ଭାଷାରେ ତୁ ତା ଲଗେଇକି ବହୁତ କଥା କହିଲେ, ଯାହାଦ୍ୱାରା ହଁ ଫୋନରେ ମୋର କୌଣସି ତାଙ୍କ ସାଙ୍ଗରେ ତିକ୍ତତା କଥାବାର୍ତ୍ତା କେବେ ବି ନଥିଲା, ଏବେ ବି ନାହିଁ। କିନ୍ତୁ ସେଦିନ ସେ ଯେଉଁ ଟାଇପ୍ର କଥାବାର୍ତ୍ତା କଲେ, ସେ କଥାବାର୍ତ୍ତା ଜଣେ ମହିଳା ହିସାବରେ କହିବି ଏବଂ ଜଣେ ପଦର ମର୍ଯ୍ୟାଦା, ଯେଉଁ ପଦରେ ମୁଁ ଆସୀନ ହେଇଛି, ସେ ପଦର ମର୍ଯ୍ୟାଦା ହାନି ସମ୍ପୂର୍ଣ୍ଣ ରୂପେ କରୁଛି। ଏବଂ ଏହାକୁ ଜୀବନ କଥା ମୁଁ ଆଗକୁ କହୁନାହିଁ, କାହିଁକିନା ଜୀବନ ପାଇଁ ମୁଁ କାହା ପ୍ରତି ଆଗରେ ମୁଣ୍ଡ ନୁଆଇଁ ନାହିଁ, ନୁଆଇବି ନାହିଁ। କିନ୍ତୁ ମୋ ପଦର ମର୍ଯ୍ୟାଦା ହାନି ହେଇଛି, ମହିଳା ପ୍ରତି ମର୍ଯ୍ୟାଦା ହାନି ହେଇଛି, ଏହାର ବିରୁଦ୍ଧରେ ମୁଁ ନିଶ୍ଚୟ ଥାନାରେ ଏତଲା ଦିଆଯାଇଛି ଏବଂ ତାକୁ ବିହିତ ବ୍ୟବସ୍ଥା ନିହାତି ଭାବେ ସେ ଯେହେତୁ ଯେଉଁ ପ୍ରକାର ଭାଷା ପ୍ରୟୋଗ କରିଛନ୍ତି, ଦେଖିନେବି, ଇଏ କରିଦେବି, ନିଶ୍ଚୟ ବିପଦ।
ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଏଭଳି ଧମକ ପାଇବା ପରେ ମେୟର ଟାଉନ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ପୂର୍ବରୁ ବିଏମ୍ସିରେ କାର୍ଯ୍ୟରତ ଥିବା ସମୟରେ କେବେ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିନାହିଁ। ଏହାଛଡ଼ା ସେଭଳି କୌଣସି ବିଷୟକୁ ନେଇ କଥା କଟାକଟି ହୋଇନାହିଁ। ତଥାପି ମଧ୍ୟ ହତ୍ୟା ଧମକ ଦେବା ପୁଣି ଜଣେ ମହିଳା ମେୟରକୁ, ଯାହାଫଳରେ ଏକ ପଦର ମର୍ଯ୍ୟାଦା ହାନି ହେଉଛି। ତେଣୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ସହିତ ସରକାରୀ ସ୍ତରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଜଣାଇବୁ ବୋଲି କହିଛନ୍ତି ମେୟର। ଏହାଛଡ଼ା ସେ ବିଏମ୍ସି କାର୍ଯ୍ୟରତ ଥିବା ସମୟରେ ସହରର ଉନ୍ନତି ନିମନ୍ତେ ସେଭଳି କିଛି କାମ କରିନାହାନ୍ତି। ଏପରିକି ନିର୍ବାହୀ ଯନ୍ତ୍ରୀଙ୍କୁ ବିଏମ୍ସିରୁ ତାଙ୍କୁ ବଦଳି କରିବା କ୍ଷେତ୍ରରେ ମଧ୍ୟ ହାତ ନଥିବା କହିଛନ୍ତି ମେୟର ସଂଘମିତ୍ରା ଦଳେଇ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।